ବିରୁଦ୍ଧରେ ସ୍ଥାନୀୟ ବାସିନ୍ଦା ଓ ସାଂସଦଙ୍କ ରାସ୍ତା ଅବରୋଧ। ଗତ ପ୍ରାୟ 17 ବର୍ଷ ହେବ ଆଲୁମିନା କମ୍ପାନୀ କଂସାରୀଗୁଡ଼ାଠାରେ କମ୍ପାନୀ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ଜମି ନେଇଛନ୍ତି, କିନ୍ତୁ କମ୍ପାନୀ ପ୍ରତିଷ୍ଠା କରୁନାହାନ୍ତି। ଏ ଘଟଣା ଉପରେ ସାଂସଦ ସପ୍ତଗିରି ଉଲ୍ଲକା ପାର୍ଲାମେଣ୍ଟରେ କହିଥିଲେ। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜଣାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରି ନୀରବତା ଅବଲମ୍ବନ କରିଥିବା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଚେତାବନୀ ମଧ୍ୟ ଦେଇଛନ୍ତି। କ'ଣ ଚେତାବନୀ ଦେଇଛନ୍ତି, ଚାଲନ୍ତୁ ଶୁଣିନେବା ତାଙ୍କରି ମୁହଁରୁ।
ଲ ମେକର ମୁଁ, ଆଇନ ବନେଇବା ମୋ କାମ। ମାତ୍ର ଏଇଠି ରାସ୍ତା ରୋକ କରିକିନା ଲ ଭାଙ୍ଗୁଛି ମୁଁ। ତା କାରଣ କ'ଣ? ତା କାରଣ ଗୋଟେ, ପାର୍ଲାମେଣ୍ଟରେ ଉପସ୍ଥାପନା କଲି, କିଏ ଶୁଣୁନାହାନ୍ତି। ସେ ମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ଭେଟାଗଲା, ପବ୍ଲିକ ହିୟରିଂ କଲେ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କେ ହାଇ ଲେଭେଲ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ କରିଛନ୍ତି। 10 ଥର ନଡ଼ିଆ ଭାଙ୍ଗି ସାରିଛନ୍ତି ତାଙ୍କ ନେତାମାନେ ଯାଇକିନା ସେଇଠି କାରଖାନା କଲୁ କଲୁ ବୋଲି। ହଉନାହିଁ କାହିଁ? ଆମ ବାସୀ ଚାହୁଁଛନ୍ତି କାରଖାନା ହଉ ବୋଲି। ଏଇଟା ନବୀନ ବାବୁକୁ ବହୁତ ସୁଯୋଗ, ତାଙ୍କ ନାଁ ବି ରହିବ, ତାଙ୍କ ନାଁ ବି ରହିବ କି ଆଉ ଆପଣ ପ୍ରଶାସନ ନାଁ ରହିବ। 17 ବର୍ଷ ହେଲାନି, ଏମାନେ ଯେଉଁ ଦୁଃଖରେ ଅଛି। ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଛୁଆମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ଜାଗା ଆଉ ଦୁଶୁନାହିଁ, ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ଆପଣ ଜଣେଇବେ ତ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ। ତାଙ୍କେ କ'ଣ କହୁଛନ୍ତି ତାଙ୍କେ ଆମକୁ ଅବଗତ କରନ୍ତୁ। ଖାଲି ଜଣେଇଦେଲେ, ମୁଁ ବି ଜଣେଇଛି ତାଙ୍କୁ, ତାଙ୍କେ ଶୁଣିକିନା ଶୋଇପଡ଼ୁଛନ୍ତି, ସେଇଟା ହେବ ନାହିଁ। 17 ବର୍ଷରେ ଯେଉଁ ଏଇଟା ଜମି ନେଇଛନ୍ତି, ଲୋକମାନେ ବି ଯେଉଁ କହୁଛନ୍ତି ଆପଣ କାରଖାନା କରିବେ କର, ନହେଲେ ଢୋ, ଜାଗା ଫେରେଇ ଦିଅ। 17 ବର୍ଷରେ ଯେଉଁ ଅଛି, ଆଜିକା ରେଟ୍ରେ ଜାଗା ଦିଅନ୍ତୁ, କ୍ଷତିପୂରଣ ଯେଉଁ ବି ଯେଉଁ କାଟାକଟି କରି ଲେଭଲିଂ କରି ଦିଅନ୍ତୁ, ନହେଲେ ସେ କାରଖାନା ନିର୍ମାଣ କରନ୍ତୁ। କାରଖାନା ସାଙ୍ଗେ ସାଙ୍ଗେ ତ ହେବ ନାହିଁ, ଗୋଟେ MOU sign କରିଦିଅନ୍ତୁ। ସେ କେଉଁଠୁ ର ମେଟେରିଆଲ ନେବ ସେଇଟା ଆମ ଅନାବଶ୍ୟକ, ସେଟା ସରକାର ମୁଣ୍ଡ ବଥା କି ସେ ର ମେଟେରିଆଲ କେଉଁଠୁ ଦେବେ, କ'ଣ ଦେବେ। ନହେଲେ କମ୍ପାନୀ ସହିତ କଥା ହୁଅନ୍ତୁ ସରକାର, ଆଟଲିଷ୍ଟ କାମ ଆରମ୍ଭ କରନ୍ତୁ, ଯାହା ବି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କ ଡିମାଣ୍ଡ। ଯଦି ଆପଣ ଗୋଟେ ଟାଇମ୍ ଦିଅନ୍ତୁ, କେତେ ଦିନ ଭିତରେ ଆମକୁ ଜଣେଇବେ କି କ'ଣ ରେସ୍ପନ୍ସ ଆସିଲା ସରକାରଠୁ, ନହେଲେ ସିଙ୍ଗାରାମ ଷ୍ଟେସନ ବନ୍ଦ କରାଯିବ। ସେ ଜିରୋ ପଏଣ୍ଟ ଯେଉଁ କୋଡ଼ିଙ୍ଗାମାଲି ମାଇନ୍ସ ଅଛି, ବେଦାନ୍ତକୁ ଯେଉଁ 3 ମିଲିୟନ ଟନ୍ ଦେଉଛି, ସେଇଠି ଯାଇକିନା ମୁଁ ଟେଣ୍ଟ ପକେଇ ଶୋଇବି ସେଇଠି। କୋରାପୁଟର ଲୋକମାନେ ମୋତେ ଭୋଟ ଦେଇ ଜିତେଇଛନ୍ତି ବିନା ସ୍ୱାର୍ଥରେ, ଖାଲି ଗୋଟେ ଜିନିଷ କି ମୁଁ ପାର୍ଲାମେଣ୍ଟ ଯାଇ ତାଙ୍କୁ ଉପସ୍ଥାପନା କରିବି। ମୋର କାମ ନେଇକି ରାସ୍ତାରେ ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟିତ୍ୱ। ଲୋକମାନଙ୍କର ଭ୍ୟାଲୁ ଡିମାଣ୍ଡ ଅଛି, ସେଟା ପୂରଣ କରନ୍ତୁ।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।